ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା, ଚାଲିଲା ହଣାହଣି। ମୋବାଇଲରେ ରେକର୍ଡ ହୋଇଛି ଏ ଦୃଶ୍ୟ। ଲୋକେ ଭିଜୁଆଲ ନେବାରେ ବ୍ୟସ୍ତ, କିନ୍ତୁ କେହି ପୋଲିସ କିମ୍ବା ଆମ୍ବୁଲାନ୍ସକୁ ଖବର ଦେଲେ ନାହିଁ। ଗଜପତି ଜିଲ୍ଲାରେ ଘଟିଥିବା ଏହି ଘଟଣା ଏବେ ଭାଇରାଲ ହେବାରେ ଲାଗିଛି। ପାରଳାଖେମୁଣ୍ଡି ଥାନା ଠାରୁ ମାତ୍ର 1.5 କିଲୋମିଟର ଦୂରରେ ରାସ୍ତା ପାଲଟିଥିଲା ରଣକ୍ଷେତ୍ର। ରାମସାଗର ଛକରେ ମାରପିଟ ଏବଂ ହଣାକଟା ହୋଇଥିଲା। ଠେଙ୍ଗା ମାଡ଼ ଏବଂ ଖଣ୍ଡା ଚୋଟରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାମସାଗର ଛକରେ ଥିବା ଏକ ଜାଗାକୁ ନେଇ ଟି ସୀମାଦ୍ରି ଏବଂ ବୈକୁଣ୍ଠଙ୍କ ପରିବାର ମଧ୍ୟରେ ଘଟିଥିଲା ଏହି ରକ୍ତାକ୍ତ ସଂଘର୍ଷ। ଗତ କିଛି ବର୍ଷ ହେଲା ଏହି ଜାଗାରେ ବୈକୁଣ୍ଠଙ୍କ ପରିବାର ଲୋକ ଏକ ଦୋକାନ ନିର୍ମାଣ କରିଥିଲେ। ଏହାକୁ ବିରୋଧ କରି ଆସୁଥିଲେ ସୀମାଦ୍ରିଙ୍କ ପରିବାର ଲୋକ, ଯାହାକୁ ନେଇ ରାସ୍ତା ମଝିରେ ହାତାହାତି ହୋଇଥିଲେ ଦୁଇ ପରିବାର। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।